ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2025 ମସିହା ସେପ୍ଟେମ୍ବର ମାସରେ ମିଥୁନ ରାଶିର ଫଳାଫଳ କିପରି ରହିବ, ଆସନ୍ତୁ ଆଜିର ଅଧ୍ୟାୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମିଥୁନ ରାଶିରେ ଅନେକ ଗ୍ରହଙ୍କର ରାଶି ପରିବର୍ତ୍ତନ ରହିଛି। ଏ ମାସରେ ଆମେ ଯଦି ମାସ ଆରମ୍ଭରୁ ଆପଣଙ୍କର ରାଶିର ଅଧିପତି ବୁଧଙ୍କର ସ୍ଥିତି ଦେଖିବା, ଆପଣଙ୍କ ରାଶିଠାରୁ ତୃତୀୟ ସ୍ଥାନରେ ବୁଧଙ୍କର ଚଳନ ରହିବ। ସେପ୍ଟେମ୍ବର ମାସ 15 ତାରିଖ ଠାରୁ ବୁଧ ତାଙ୍କ ସ୍ୱରାଶି ଚତୁର୍ଥ ସ୍ଥାନରେ ଚଳନ କରିବେ, ଭଦ୍ର ନାମକ ରାଜଯୋଗ ସୃଷ୍ଟି କରିବେ। ରବିଙ୍କର ଚଳନ ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ରହିବ ଏବଂ ସେପ୍ଟେମ୍ବର ମାସ 17 ତାରିଖ ଠାରୁ ରବି ଚତୁର୍ଥ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ଚଳନ କରିବେ ଏବଂ 13 ତାରିଖ ଠାରୁ ପଞ୍ଚମ ସ୍ଥାନରେ ମଙ୍ଗଳଙ୍କର ଚଳନ ଆରମ୍ଭ ହୋଇଯିବ। ଶୁକ୍ରଙ୍କର ଚଳନ ଆପଣଙ୍କ ରାଶିଠାରୁ ଦ୍ୱିତୀୟ ସ୍ଥାନରେ ମାସ ଆରମ୍ଭରୁ ରହିବ ଏବଂ ସେପ୍ଟେମ୍ବର ମାସ 15 ତାରିଖ ଠାରୁ ଶୁକ୍ର ଆପଣଙ୍କ ରାଶିଠାରୁ ଚତୁର୍ଥ ସ୍ଥାନରେ ଚଳନ କରିବେ। ପୂର୍ବ ମାସ ପରି ଏ ମାସରେ ଶନି ଦଶମରେ, ରାହୁ ନବମରେ, କେତୁ ତୃତୀୟରେ, ବୃହସ୍ପତି ଆପଣଙ୍କ ରାଶିରେ ଚଳନ କରିବେ ମାସ ସାରା। ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତିମାନେ ଏ ମାସରେ ଅନେକ ଦିଗରେ ସଫଳତା ମଧ୍ୟ ପାଇବେ। ସାମାନ୍ୟ କିଛି ସମସ୍ୟା ଆପଣଙ୍କ ଜୀବନରେ ଆସିପାରେ। ବିଶେଷ କରି କର୍ମର ଚାପ ଟିକେ ଏହି ସମୟରେ ଅଧିକ ଆପଣ ପାଇପାରନ୍ତି, କିନ୍ତୁ କ୍ୟାରିୟରରେ ପରିବର୍ତ୍ତନ କରିବା ପାଇଁ ଅନେକ ସୁଯୋଗ ଆପଣ ଏ ମାସରେ ପାଇବେ। ଯେହେତୁ ରବି ତାଙ୍କ ସ୍ୱସ୍ଥାନ ତୃତୀୟ ସ୍ଥାନରେ ସିଂହ ରାଶିରେ ଚଳନ କରୁଛନ୍ତି, ଯେଉଁମାନେ ଜବ୍ରେ ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି ବା ପୂର୍ବରୁ ଗୋଟେ କମ୍ପାନୀରେ ଚାକିରି ବାକିରି କରୁଥିଲେ, ଏ ମାସରେ ସେ ଚାକିରି ଛାଡ଼ି ଆଉ କେଉଁ କମ୍ପାନୀରେ ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ମାସଟି ଅନୁକୂଳ ରହିବ। ଏ ମାସରେ ମଧ୍ୟ ଜମିବାଡ଼ି କିଣାକିଣି, ଯାନବାହନ କିଣାକିଣି କ୍ଷେତ୍ରରେ ଆପଣ ଅଧିକ ସୁଯୋଗ ମଧ୍ୟ ପାଇପାରନ୍ତି। ସରକାରୀ ବେସରକାରୀ କ୍ଷେତ୍ରରେ ମିଶାମିଶି ସୁଯୋଗ ଆପଣଙ୍କୁ ମିଳିବ। ଯଦି ଆପଣଙ୍କର କାଗଜପତ୍ର କାର୍ଯ୍ୟଗୁଡ଼ିକ ଅଟକି ରହିଛି ସରକାରୀ କ୍ଷେତ୍ରରେ, ସେସବୁକୁ ଯାଞ୍ଚ କରି ଏ ମାସରେ ଆଗକୁ ବଢ଼ାଇବା ଆବଶ୍ୟକ। ରବି ତୃତୀୟ ସ୍ଥାନରେ ରହୁଥିବାରୁ ଶତ୍ରୁମାନେ ପରାଜିତ ହେବେ। କୋର୍ଟ କେସ୍ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର କଥାବାର୍ତ୍ତାରେ ମଧ୍ୟ ଅନେକ ନିୟନ୍ତ୍ରଣ ଆସିବ। ଶୁକ୍ର ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହୁଥିବାରୁ କିଛି ଶୁଭ ସମ୍ବାଦ ମଧ୍ୟ ଏ ମାସରେ ପାଇପାରନ୍ତି। ନିଜର ଆର୍ଥିକ କ୍ଷେତ୍ରକୁ ବୃଦ୍ଧି କରିବା ପାଇଁ ଆପଣ ଏ ମାସରେ ଅଧିକ ଯତ୍ନବାନ ମଧ୍ୟ ହେବେ। ଯେଉଁମାନଙ୍କର ଇଣ୍ଟରଭ୍ୟୁ ଇତ୍ୟାଦି ରହିଛି, ଏ ମାସଟି ସେମାନଙ୍କ ପାଇଁ ଅନୁକୂଳ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ସରକାରୀ ବେସରକାରୀ କ୍ଷେତ୍ରରେ ପରିଶ୍ରମ ଭଲ ଭାବରେ ଆପଣ କରିବା ଆବଶ୍ୟକ। ଛୋଟମୋଟ ସ୍ଥାନକୁ ଏ ମାସରେ ଅଧିକ ଯାତ୍ରା ରହିବ। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟଗୁଡ଼ିକ ଅଧିକ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ବ୍ୟବସାୟ ବନ୍ଧୁମାନେ ଏ ମାସରେ ମଧ୍ୟ ଲାଭବାନ ବିଭିନ୍ନ କ୍ଷେତ୍ରରେ ହୋଇପାରନ୍ତି। ବୃହସ୍ପତି ଆପଣଙ୍କ ରାଶିରେ ଚଳନ କରୁଛନ୍ତି। ଶୁକ୍ରଙ୍କର ଚଳନ ମଧ୍ୟ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହୁଥିବାରୁ ଏବଂ ଆପଣଙ୍କର ଆୟ ଭାବର ଗ୍ରହ ମଙ୍ଗଳ ମଧ୍ୟ 13 ତାରିଖ ପରଠାରୁ ପଞ୍ଚମରେ ରହି ଆୟ ଭାବକୁ ଦୃଷ୍ଟି ଦେଉଥିବାରୁ ମିଥୁନ ରାଶିର ବ୍ୟକ୍ତିମାନେ ଏ ମାସରେ ଭଲ ରୋଜଗାର କରିବାର ସୁଯୋଗ ପାଇବେ। ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ପରିଶ୍ରମ ଅନୁଯାୟୀ ରୋଜଗାର ମଧ୍ୟ ମିଳିବ। କାର୍ଯ୍ୟଭାର ଅଧିକ ରହିବ। କାମର ଚାପ ମଧ୍ୟ ଏ ମାସରେ ଅଧିକ ରହିବ। ଏ ମାସରେ ମିଥୁନ ରାଶିର ବ୍ୟକ୍ତିମାନେ ବିଭିନ୍ନ ଘରୋଇ ଖର୍ଚ୍ଚ ଗୁଡ଼ିକ କରିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ବୁଲାବୁଲି କ୍ଷେତ୍ରରେ ଅଧିକ ଖର୍ଚ୍ଚାନ୍ତ ମଧ୍ୟ ହେବାର ସମ୍ଭାବନା ରହିଛି। ସାନ ଭାଇ ଭଉଣୀଙ୍କ ପିଛରେ, କୁଟୁମ୍ବଜନଙ୍କ ପିଛରେ ଏ ମାସରେ ଅଧିକ ଖର୍ଚ୍ଚ ବଢ଼ିବ, ଯାହାକି ଆମେ ଘରୋଇ ଖର୍ଚ୍ଚ ଗୁଡ଼ିକ କହୁଛେ। ମିଥୁନ ରାଶିର ବ୍ୟକ୍ତିମାନେ ଧନ ସଞ୍ଚୟକୁ ଏ ମାସରେ ଅଧିକ ମଧ୍ୟ ଗୁରୁତ୍ୱ ଦେଇପାରନ୍ତି। କଥାବାର୍ତ୍ତାରେ ସେମାନେ ସମସ୍ତଙ୍କୁ ବାନ୍ଧି ରଖିବା ପାଇଁ ଏ ମାସରେ ମଧ୍ୟ ଚେଷ୍ଟା କରିବେ। ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ମିଶ୍ରିତ ସୁଯୋଗ ଆପଣଙ୍କୁ ମିଳିବ। ବଡ଼ ବଡ଼ ନିବେଶ ମଧ୍ୟ ମିଥୁନ ରାଶିର ବ୍ୟକ୍ତିମାନେ ଏ ମାସରେ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଧାର୍ମିକ ସ୍ଥଳକୁ ଯାତ୍ରା କରନ୍ତୁ, କିଛି ନୂଆ ସୁଯୋଗ ମଧ୍ୟ ଆପଣ ପାଇପାରନ୍ତି। ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ଏ ମାସରେ ସାମାନ୍ୟ କିଛି ସ୍ୱାସ୍ଥ୍ୟ ହାନିକୁ ଛାଡ଼ିଦେଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଉନ୍ନତି ଲାଭ ହେବ। ପଞ୍ଚମରେ ମଙ୍ଗଳ ରହୁଛନ୍ତି, ଚତୁର୍ଥରେ ମଙ୍ଗଳ ରହୁଥିବାରୁ ଯେଉଁମାନଙ୍କର ହୃଦରୋଗ ରହିଛି, ସେମାନେ ଏ ମାସରେ ଅଧିକ ଯତ୍ନବାନ ହୁଅନ୍ତୁ। ପଞ୍ଚମରେ ମଙ୍ଗଳ ରହିଲେ ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଟିକେ ଅନୁକୂଳ ସବୁ ସମୟରେ ରୁହେ ନାହିଁ। ଡାକ୍ତରଙ୍କର ପରାମର୍ଶ ଠିକ୍ ସମୟରେ କରିବା ଆବଶ୍ୟକ। ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ଟିକେ ଲାଗି ରହିବ। ସେମାନଙ୍କର ଦେହ ପା ବେଳେବେଳେ ଖରାପ ହୋଇପାରେ। ସେମାନେ ଟିକେ ଜିଦି ସ୍ୱଭାବର ମଧ୍ୟ ହୋଇପାରନ୍ତି। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତା ଏ ମାସରେ ଆପଣ ଟିକେ ପ୍ରକଟ କରିପାରନ୍ତି। ହୁଏତ ସେପ୍ଟେମ୍ବର ମାସ 15 ତାରିଖ ପରଠାରୁ କିଛିଟା ଉନ୍ନତି ସେଥିରେ ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ବିଦ୍ୟାର୍ଥୀମାନେ, ଆପଣ ଏ ମାସରେ ଭଲ ପରିଶ୍ରମ କରିବେ। ବିଦ୍ୟା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ବିଭିନ୍ନ ବିଦ୍ୟା କ୍ଷେତ୍ରରେ ଭଲ ପ୍ରଦର୍ଶନ ମଧ୍ୟ ଏ ମାସରେ କରିପାରନ୍ତି। ବାଣିଜ୍ୟର ଛାତ୍ରଛାତ୍ରୀମାନେ, ବିଜ୍ଞାନର ଛାତ୍ରଛାତ୍ରୀମାନେ, କଳାର ଛାତ୍ରଛାତ୍ରୀମାନେ ଏ ମାସରେ ଭଲ ପ୍ରଦର୍ଶନ କରିବେ। ଯେଉଁମାନେ ମେଡ଼ିକାଲ ଶିକ୍ଷା ଗ୍ରହଣ କରୁଛନ୍ତି, ମଙ୍ଗଳ ମଧ୍ୟ ପଞ୍ଚମରେ ରହି ଏକାଦଶ ସ୍ଥାନକୁ ଦେଖୁଛନ୍ତି, ସେସବୁ ବିଦ୍ୟା କ୍ଷେତ୍ରରେ ଆପଣ ମଧ୍ୟ ଭଲ ସଫଳ ହୋଇପାରନ୍ତି। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ଏ ମାସଟି ଅନୁକୂଳ ରହିବ। ବିଶେଷ କରି ଟେକ୍ନିକାଲ ଶିକ୍ଷା ଯେଉଁମାନେ ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ଅନେକ ସୁଯୋଗ ମଧ୍ୟ ପାଇବେ। ଲେଖାପଢ଼ା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଆଗକୁ ବଢ଼ିବେ। ଯଦି ପରୀକ୍ଷା ଇତ୍ୟାଦି ରହିଛି, ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ଅନେକ ସୁଯୋଗ ମଧ୍ୟ ଆଣିଦେବ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ସାନ ଭାଇ ଭଉଣୀଙ୍କର ସହଯୋଗ ନେଇ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଦାମ୍ପତ୍ୟ ଜୀବନର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଯେହେତୁ ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କର ସପ୍ତମ ସ୍ଥାନକୁ ରହୁଛି, ଶୁକ୍ର ମଧ୍ୟ ଶୁଭରେ ରହୁଛନ୍ତି, ଦାମ୍ପତ୍ୟ ଜୀବନରେ ଅନେକ ଶୁଭ ଫଳ ଗୁଡ଼ିକ ଏ ମାସରେ ମିଳିବ। ଜୀବନସାଥୀଙ୍କ ସହିତ ଭଲ ସମୟ ଗୁଡ଼ିକ ମଧ୍ୟ ଏ ମାସରେ ଅତିବାହିତ କରିପାରନ୍ତି। ବେଳେବେଳେ ସାମାନ୍ୟ ପାରିବାରିକ ଚାପ, ପାରିବାରିକ ଅଶାନ୍ତି କିଛି ବଢ଼ିପାରେ। ଯେହେତୁ ମଙ୍ଗଳ ଆପଣଙ୍କର ଚତୁର୍ଥ ସ୍ଥାନରେ ରହୁଛନ୍ତି, ରବି ମଧ୍ୟ ଚତୁର୍ଥ ସ୍ଥାନରେ ରହୁଛନ୍ତି, କିନ୍ତୁ ବୁଧ ଭଦ୍ର ନାମକ ରାଜଯୋଗରେ 15 ତାରିଖ ପରଠାରୁ ତାଙ୍କ ସ୍ୱରାଶି ଚତୁର୍ଥ ସ୍ଥାନରେ ଚଳନ କରୁଥିବାରୁ ସେସବୁ ଅଶାନ୍ତି ସୃଷ୍ଟି ହେଲେ ମଧ୍ୟ ପରବର୍ତ୍ତୀ ସମୟରେ ସେହା ମୀମାଂସାର ରୂପ ନେଇପାରେ। ବନ୍ଧୁଙ୍କର ସହଯୋଗ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଛୋଟ ଛୋଟ ପିଲାଙ୍କର ସହଯୋଗ ନିଅନ୍ତୁ, ଦେଖିବେ ଆପଣ ଆଗକୁ ମଧ୍ୟ ଅଗ୍ରସର ହେବେ। ମିଥୁନ ରାଶିର ବ୍ୟକ୍ତିମାନେ ବୁଦ୍ଧି ବିବେକ ସମ୍ପନ୍ନ ହୋଇପାରନ୍ତି। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ସେମାନେ ଅନ୍ୟମାନଙ୍କ ସହିତ ଡିସ୍କସନ୍ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏହି ସମୟରେ ମିଥୁନ ରାଶିର ବ୍ୟକ୍ତିମାନେ ଲଭ୍ ଲାଇଫ୍ରେ ଅନେକ ସୁଯୋଗ ପାଇଲେ ମଧ୍ୟ ମଙ୍ଗଳ ପଞ୍ଚମରେ ରହୁଥିବାରୁ ବେଳେବେଳେ ପରସ୍ପର ମଧ୍ୟରେ ମନୋମାଳିନ୍ୟ 13 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ବଢ଼ିପାରେ। ତେଣୁ ଆପଣ ନିଜ ଉପରେ ନିୟନ୍ତ୍ରଣ ରଖି ପ୍ରତ୍ୟେକ କ୍ଷେତ୍ରରେ ଆଗେଇବା ଆବଶ୍ୟକ। ଯେତେବେଳେ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ଯେତିକି ଆବଶ୍ୟକ ସେତିକି ଖର୍ଚ୍ଚ କରନ୍ତୁ, ନଚେତ୍ ମିଥୁନ ରାଶିର ବ୍ୟକ୍ତିମାନେ ବୁଲାବୁଲି କ୍ଷେତ୍ରରେ ଅଧିକ ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି। ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ କ'ଣ ପ୍ରତିକାର ଗୁଡ଼ିକ ଏ ମାସରେ ରହିବ। ସର୍ବପ୍ରଥମେ ପ୍ରତ୍ୟେକ ଦିନ ଶ୍ରୀହରି ବିଷ୍ଣୁଙ୍କର ଉପାସନା କରନ୍ତୁ। ପ୍ରତ୍ୟେକ ବୁଧବାର ଦିନ ଶ୍ରୀହରି ବିଷ୍ଣୁଙ୍କ ପାଖରେ ତୁଳସୀ ଅର୍ପଣ କରନ୍ତୁ। ଓମ୍ ନମ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଜପ କରିବା ସହିତ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା କଲେ ମିଥୁନ ରାଶିର ବ୍ୟକ୍ତିମାନେ ଶୁଭ ଫଳ ଅନେକ ପାଇବେ। ମଙ୍ଗଳ ଯେହେତୁ ମାସ ସାରା କିଛି ଅଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ, ସେଥିପାଇଁ ଘରୋଇ ପାରିବାରିକ କଳହରୁ କିପରି ମୁକ୍ତି ପାଇବେ, ଦାମ୍ପତ୍ୟ ଜୀବନରେ କିପରି ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ, ପ୍ରତ୍ୟେକ ଦିନ ଘରେ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଶ୍ରୀ ହନୁମାନଙ୍କର ପୂଜା ମଙ୍ଗଳବାର ଦିନ କରନ୍ତୁ। ଏହା ସହିତ ଶ୍ରୀ ହନୁମାନ ଚାଳିଶା ମଧ୍ୟ ପାଠ କଲେ ଅଶୁଭତ୍ୱ ଦୂରୀକରଣ ହେବ। କୁକୁରକୁ ପ୍ରତ୍ୟେକ ଦିନ ରୁଟି ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ମିଥୁନ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।